ଭଳି ଇଏ ଗୋଟେ ସକ୍ସେସ୍ ମୁଭି, ଦର୍ଶକ କହୁଥିଲେ, ଆମେ କହୁନୁ। କ'ଣ କହିବେ ଆପଣ, ହିରୋ ପ୍ରତ୍ୟକ୍ଷରେ ଅଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ହୃଦୟରୁ, ମୋର ପୁରା କାଙ୍ଗୁଲା ଟିମ୍ ତରଫରୁ। ଆଉ ଏଇଟା ମୁଁ କହିବିନି ମୋ ଫିଲ୍ମ ବୋଲି, ଏଇଟା କହିବି ଆମ ଫିଲ୍ମ। ଯେତେ ଜଣ ବି ଏଇଠି ଅଛନ୍ତି, ଆମ ସମସ୍ତଙ୍କ ଫିଲ୍ମ। ସମସ୍ତଙ୍କର କଷ୍ଟ ମେହନତ ଲାଗିଲାରୁ ଆଉ ଏତେ ବଡ଼ କଥାଟି ହେଲା ଆଉ ଦର୍ଶକମାନଙ୍କ ଭଲ ପାଇବା। ସୋ ଏଇଟା ମୁଁ କେବଳ କହିବି ଯେ ମା ଦକ୍ଷିଣକାଳୀଙ୍କର, ମା କାଙ୍ଗୁଲା କାଳୀଙ୍କର ଆଶୀର୍ବାଦ, ତା ଛଡ଼ା ଆଉ କିଛି ନୁହଁ।
ଗୋଟେ କରେଣ୍ଟ ଆମେ ଦେଖିଲୁ, ସିନେମା ଦେଖିଲୁ, ଗୋଟେ କରେଣ୍ଟ ଲାଗିଯାଇଛି କି ସମ୍ବିତଙ୍କ ଦେହରେ?
ଏମିତି ବିଲକୁଲ ବି ନୁହଁ। ମୁଁ ଯେମିତି କହିଲି, ସବୁ ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ମାଆଙ୍କ ବ୍ଲେସିଂସ୍ ନଥିଲେ ଆଉ ଦର୍ଶକଙ୍କର ଭଲ ପାଇବା ନଥିଲେ କେବେ ହେଲେ ସେମିତି ହେବନି। କହିବି ସବୁ କିଛି ବ୍ଲେସିଂସ୍, ଆଶୀର୍ବାଦ, ଆଉ କିଛି ନୁହଁ।
7 ଦିନ ଖୁବ୍ ଧୁମଧଡ଼କ ଗଲା ଏବଂ ଏବେ ରାତିରେ ଆମେ ଦେଖିଲୁ ପୁରା ହାଉସଫୁଲ୍ ଗଲା। ଆଗାମୀ ଦିନରେ କ'ଣ ଆଶା କରିବ, ଓଡ଼ିଶାବାସୀ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ନାଇଁ, ଆମକୁ ଆକ୍ଚୁଆଲି ପର୍ସନାଲି ଆମ ଟିମ୍କୁ ବହୁତ କଥା ଆସିଥିଲା ଯେ ଆମର ଗୋଟେ ନାଇଟ୍ ଶୋ ଓପନ୍ କରନ୍ତୁ 10ଟା କି 10:30। ସୋ ଆମେ ଭାବିଲୁ ଯଦି ଆମର ଗୋଟେ ଶୋ ଅଲରେଡ଼ି ଶ୍ରେୟାରେ ଥିଲା 9:30 ଆରାଉଣ୍ଡ, ସୋ ଆମେ ଦେଖିଲୁ ତାର 2 ଆୱାର୍ସ, ଯେହେତୁ ଆମର 2 ଆୱାର୍ସର ଡ୍ୟୁରେସନ୍ ଅଛି, ସୋ ଆମେ ଦେଖିଲୁ ଯେ ତାପରେ ହିଁ ଓପନ୍ କରିବାଟା ଠିକ୍ ହେବ। ସୋ ଆମେ ତାପରେ ହିଁ ଓପନ୍ କରିଥିଲୁ। ବଟ୍ ମୁଁ କହିବି ଯେ ଏଇଟା ଠାକୁରଙ୍କ ଆଶୀର୍ବାଦ, ବାବୁ ଭାଇଙ୍କର ଭଲ ପାଇବା, ଭାଇମାନଙ୍କର ସବୁ ଭଲ ପାଇବା ଯୋଗୁଁ ଆଜି ଆମେ ସଫଳତା ଦେଖିପାରିଲୁ।
ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା, ରାସ୍ତାରେ ପାଣି ମାନେ ଅତ୍ୟଧିକ ହେଇଛି, ତଥାପି ଦର୍ଶକ ଆସିଛନ୍ତି ଏବଂ ହାଉସଫୁଲ୍ ଗଲା।
ମୋର ଯେବେଠୁ ହେତୁ ଆସିଲାଣି ଆଜ୍ଞା, ମୁଁ ଜାଣିଛି ଯେ ଯେତେବେଳେ ଭଲ ଶୁଭ କାମ ହୁଏ, ଭଲ କାମ ହୁଏ, ଠାକୁର ଉପରୁ ବର୍ଷା କରିଦିଅନ୍ତି। ସୋ ମୁଁ କହିବି ଏଇଟା ଆଉ ଥରେ ଠାକୁରଙ୍କର ଆଶୀର୍ବାଦ, ଯାହାଫଳରେ ଆମର ଆଜି ନାଇଟ୍ ଶୋ ପୂର୍ବରୁ ବି ଆମେ ବର୍ଷା ଦେଖିଥିଲୁ। ଆଉ ବଟ୍ ଏତିକି ଆମର ଭଲ ପାଇବା ଥିଲା ଲୋକଙ୍କର, ଦର୍ଶକମାନଙ୍କର ଏତିକି ଆଶୀର୍ବାଦ ଭଲ ପାଇବା ଥିଲା ଫିଲ୍ମ ପ୍ରତି, ଏବେ ବି ଅଛି, ଯାହାଫଳରେ ଆମେ ହାଉସଫୁଲ୍ ଆଜି ନାଇଟ୍ ଶୋ କରିକି ଆମେ ସକ୍ସେସ୍ କରିପାରିଲୁ।
ତ ଦର୍ଶକମାନଙ୍କୁ ଫାଇନାଲି କ'ଣ କହିବେ ଯେଉଁମାନେ ରହିଯାଇଛନ୍ତି ଏ ତ?
ଏତିକି କହିବି ମୁଁ, ମୋର ଆଶା ଓ ଦୃଢ଼ ବିଶ୍ୱାସ ଅଛି, ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଆସିକି ଦେଖିବେ। କ'ଣ ପାଇଁ ନା ଏଇଟା ତାଙ୍କର କାହାଣୀର କଥାଟି, ଓଡ଼ିଶାର କଥାଟି, ଆମ ଦଣ୍ଡ ନାଚ ଉପରେ କଥାଟି। ଆଉ ଯେହେତୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ ଦେଖନ୍ତୁ। ଏ ଫିଲ୍ମ କେବେ ହେଲେ ଆପଣଙ୍କୁ ନିରାଶ କରିବ।
ମିସ୍ କରନ୍ତୁ ନାହିଁ ଏଭଳି ଗୋଟେ ଚରିତ୍ର।
ଆଜ୍ଞା, ଏଇଭଳିଆ ଫିଲ୍ମ ଗୋଟେ ମିସ୍ କରିବା କଥା ନୁହଁ।
ଆଜ୍ଞା, ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅନେକ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ, କ'ଣ ରଖିବେ ପ୍ରତିକ୍ରିୟା?
ଏତିକି କହିବି ବାସ୍, ଆମେ କେଉଁଠି ନା କେଉଁଠି ଶୁଣୁଥିଲୁ ବହୁତ ସାରା ଲୋକ ମିସ୍ କରୁଥିଲେ, ଯେଉଁମାନେ ଜବ୍ରେ ଅଛନ୍ତି, ଇଭିନିଂରେ ତାଙ୍କର ଡ୍ୟୁଟି ସରୁଛି ରାତି 9ଟା 10ଟା ବେଳେ, ସେମାନେ ଦେଖିବାକୁ ପାଉନଥିଲେ। ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଆମ ଟିମ୍ ଟୋଟାଲ୍ କଥାବାର୍ତ୍ତା ହେଇକି ରାତି 12ଟା ଶୋଟା ଗୋଟେ ଦିନ ପାଇଁ ଟ୍ରାଏଲ୍ ବେସିସ୍ ନେଲୁ, ଦେଖିବା କେମିତି କ'ଣ ରେସ୍ପନ୍ସ ରହୁଛି। ଗୋଟେ ହାର୍ଡ଼କୋର୍ ରେସ୍ପନ୍ସ ରହିଲା। ଆମେ କେବେ ଆଶା କରୁନଥିଲୁ ଯେ ଟୋଟାଲ୍ ହାଉସଫୁଲ୍ ରହିବ ବୋଲିକି, କିନ୍ତୁ ଆଜି ଟୋଟାଲି ପୁରା ହାଉସଫୁଲ୍ ଅଛି। ଆମେ କିଛିଟା ଟିମ୍ ମେମ୍ବର ଫାଇନାଲି ଠିଆ ହେଇକି ଦେଖିଲୁ, ତ ବହୁତ ଖୁସି ଲାଗିଲା। ଓଡ଼ିଆ ଦର୍ଶକମାନେ ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାକୁ ହାତ ବଢ଼େଇଲେଣି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରାତି 12ଟା ଶୋ ସାବ୍ୟସ୍ତ କଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କାହାଠାରୁ ପଛରେ ନୁହେଁ। ଏବେ ଓଡ଼ିଆ ଫିଲ୍ମ ସମସ୍ତଙ୍କୁ ଟକ୍କର ଦେବା ପାଇଁ ପୁରା ଅଣ୍ଟା ଭିଡ଼ିଛି। ଆଉ ଦର୍ଶକମାନେ ଆମ ସମସ୍ତଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି, ଆମେ ଆଗକୁ ଆହୁରି ଭଲ ଭଲ ଫିଲ୍ମ ଏମିତି ଆଣୁ, ଦର୍ଶକମାନଙ୍କୁ ଭେଟି ଦେଉ, ଯାହାଦ୍ୱାରା କି ସେମାନେ ତାଙ୍କ ଭଲ ପାଇବା ଆମ ଉପରେ ଉଜାଡ଼ି ଦେବେ ଆଶୀର୍ବାଦ ସ୍ୱରୂପେ। ଧନ୍ୟବାଦ।
ସିନେମାର ଗୋଟେ ଦିଗ ବଦଳେଇଲେ, କ'ଣ ରଖିବେ ପ୍ରତିକ୍ରିୟା? ଏଭଳି ରାତି, ପୁଣି ରାତିର ଶୋରେ ଫୁଲ୍ ହାଉସ୍।
ସେଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର କଥା। ତାପରେ ଦେଖନ୍ତୁ, ଆଜିର ଯେଉଁ ୱେଦର ଥିଲା, ଏତେ ବର୍ଷା, ମାନେ ରାସ୍ତା ସାରା ପାଣିରେ ପୁରା ଡ୍ରେନେଜ୍ ଭର୍ତ୍ତି ହେଇଯାଇଛି, ଚାରିଆଡ଼େ ପାଣି, ହେଭି ରେନଫଲ୍। ଆମେ ଭାବିଲୁ କ'ଣ ହେବ, କିନ୍ତୁ ଦେଖନ୍ତୁ ଠାକୁରଙ୍କ ଗୋଟେ ମହିମା ଆଉ ଚମତ୍କାର କି ଯେଉଁ କଷ୍ଟ ଆମେ କରୁଥିଲେ ତାର ଫଳ ଆମେ ପାଉଛୁ, ଭଲ ପାଇବା ପାଉଛୁ। ତ ଏବେ ଗୋଟେ ରିଲାକ୍ସେସନ୍ ଫିଲ୍ ହେଉଛି କି ଯାହା ହଉ, ଆମେ ଯେତିକି ଖଟିଥିଲୁ ତାର ଆଉଟପୁଟ୍ରେ ଲୋକମାନେ ଖୁସି ଅଛନ୍ତି। ଆଉ ଏମିତି ହେଲେ କ'ଣ ଆଗାମୀ ଦିନରେ ଆହୁରି ଭଲ ପ୍ରୋଜେକ୍ଟ କରିବାକୁ ଇଚ୍ଛା ହେବ।
ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏଇ ଯେଉଁ ସିନେମାରେ ଆମେ ଦେଖିଲୁ, ଆପଣଙ୍କ ପାଖରେ ଗୋଟେ କରେଣ୍ଟ ଲାଗିଥିଲା କି ନା ସେମିତି କିଛି ଫିଲ୍ ହେଲା କି?
ନିହାତି ଏଇଟା ଗୋଟେ କନେକ୍ସନ୍ ଠାକୁରଙ୍କ ସହିତ। ଯଦି ସେ କନେକ୍ସନ୍ ନଥିବ, ଦେନ୍ ଆପଣ କରି ହିଁ ପାରିବେନି କି ଆପଣ ସେ ସୁଯୋଗ ବି ପାଇବେନି। ଯେହେତୁ ଠାକୁରଙ୍କ ସହିତ କିଛି ନା କିଛି ଗୋଟେ କେଉଁ ଜନ୍ମର ବୋଧେ ଗୋଟେ କନେକ୍ସନ୍ ରହିଛି ଆଣ୍ଡ ତାଙ୍କ ହାତ ଆମ ଉପରେ ରହିଛି, ସେଥିପାଇଁ ଇଏ ଫିଲ୍ମରେ ଗୋଟେ ପାର୍ଟ ମୁଁ ହେଇପାରିଛି ଆଣ୍ଡ ସେ କନେକ୍ସନ୍ ଠାକୁରଙ୍କ ସହିତ ଡେଭଲପ୍ ହେଇପାରିଛି। ଆମେମାନେ ଲୋକଙ୍କ ସହିତ, ଅଡ଼ିଏନ୍ସମାନଙ୍କ ସହିତ କନେକ୍ଟ ବି ହେଇପାରିଛୁ। ଆଣ୍ଡ ଦେଖନ୍ତୁ, କିଛି ମୁହୂର୍ତ୍ତର କଥା ଯେମିତି ଆପଣ କହିଲେ ଇନିସିଆଲି, ତ ସେ ମୁହୂର୍ତ୍ତ ବି ଗୋଟେ ମ୍ୟାଜିକାଲ ମୋମେଣ୍ଟ କ୍ରିଏଟ୍ କରିଛି। ତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଜି ୱାର୍କିଂ ଡେରେ ହାଉସଫୁଲ୍ ରହୁଛି ରାତି 12ଟାର ଶୋ, ତ ଏଇଟା ଗୋଟେ ବହୁତ ହି ଗର୍ବର କଥା ସମସ୍ତଙ୍କ ପାଇଁ। ତ ଗୋଟେ ଡିଫରେଣ୍ଟ ଅନୁଭବ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ଆଣ୍ଡ ଆଶା କରୁଛି ଯେଉଁମାନେ ଏ ପର୍ଯ୍ୟନ୍ତ ଫିଲ୍ମ ଦେଖିନାହାନ୍ତି, ସେମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସବୁ ହଲ୍ରେ ଲାଗିଛି କାଙ୍ଗୁଲା movie and with full family ଦେଖନ୍ତୁ। ଆମ ଓଡ଼ିଶାର କଲଚରକୁ ନେଇକି ଅଛି କାହାଣୀ, ଦଣ୍ଡ ନାଚକୁ ନେଇକି ଅଛି। ସମସ୍ତଙ୍କୁ ଏ କଲଚର ବିଷୟରେ ଜାଣିବା ଦରକାର।
ବହୁତ ଖୁସି ଲାଗୁଛି। କାଙ୍ଗୁଲାର ସକ୍ସେସ୍ ଯେତେ ହେଉଛି ସେତେ ଆମକୁ ଆନନ୍ଦ ମିଳୁଛି। ଏଇଟା କେବଳ କାଙ୍ଗୁଲା ଟିମ୍ ପାଇଁ ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ଶୁଭ କଥା ଯେ ମିଡ଼ନାଇଟ୍ ଶୋ ହେଉଛି, ଲୋକମାନେ ଆସୁଛନ୍ତି, ହାଉସଫୁଲ୍ ଚାଲିଛି। କେବଳ କଟକ ଭୁବନେଶ୍ୱର ନୁହଁ, ପ୍ରତ୍ୟେକ ଅଞ୍ଚଳରେ, ଅନୁଗୁଳ ହେଉ, ତାଳଚେର ହେଉ, ବ୍ରହ୍ମପୁର ହେଉ, ସବୁଆଡ଼େ ଦର୍ଶକମାନେ ଏତେ ଆଦର କରିଛନ୍ତି ଚଳଚ୍ଚିତ୍ରକୁ, ବହୁତ ଭଲ ଲାଗିଛି। ବହୁତ ପରିଶ୍ରମ ହେଇଛି। 18 ଦିନ ଦିନ ରାତି ସମସ୍ତେ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ପରିଶ୍ରମ କରିଛନ୍ତି। ଆଉ ନିଶ୍ଚିନ୍ତ ଭାବେ ଟିମ୍ ଲିଡର ହିସାବରେ ଡିରେକ୍ଟର ଅଶ୍ୱିନ ତ୍ରିପାଠୀକୁ ମୁଁ ଧନ୍ୟବାଦ ଦେବି। ଆଉ ଦ ରାଇଟର ଶିବା, ମ୍ୟୁଜିକ୍ ଡିରେକ୍ଟର ମାନେ, ଦ ପ୍ରଡ୍ୟୁସର ଲିଟୁ ବାବୁ, ଯିଏକି ଶୁଭେନ୍ଦ୍ର ମଲ୍ଲ, ତେଣୁ ସମସ୍ତେ ପ୍ରାଣପଣେ ଚେଷ୍ଟା କରିଛନ୍ତି ବହୁତ ଭଲ କରିବା ପାଇଁ। ତା ରେଜଲ୍ଟ ଆଜି ମିଳୁଛି। ଏବଂ ବାବୁ ଭାଇ ପ୍ରଡକ୍ସନକୁ ବି ଧନ୍ୟବାଦ ଦେବି, ଯେଉଁ ପ୍ରମୋସନ୍ ସେମାନେ କରୁଛନ୍ତି, ଯେଉଁ ସେଥିପାଇଁ ସେମାନଙ୍କ ସପୋର୍ଟ ନଥିଲେ ଆଜି ଚଳଚ୍ଚିତ୍ର ଏଠି ପହଞ୍ଚି ପାରିନଥାନ୍ତା। ତେଣୁକରି କାହାଣୀ ଭଲ, ଓଡ଼ିଆ କଥା, ଓଡ଼ିଆ ସଂସ୍କୃତିର କଥା, ଓଡ଼ିଆ ପରମ୍ପରାର କଥା, ଦଣ୍ଡକାଳୀ ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ଆଜି ଏଇ ଚଳଚ୍ଚିତ୍ର ମାଧ୍ୟମରେ ତାକୁ ଜାଣିବେ। It is a commercial movie. ଏଥିରେ ଇମୋସନ୍ ଅଛି, ଲଭ୍ ଅଛି, ସାକ୍ରିଫାଇସ୍ ଅଛି, ସବୁକିଛି ଚଳଚ୍ଚିତ୍ର ଦେଖିବାକୁ ମିଳିବ, ଯେଉଁଥିପାଇଁ ଆଜି ପିକ୍ଚରଟି ସକ୍ସେସ୍ ହେଉଛି ଏବଂ ଦର୍ଶକମାନେ ତାକୁ ଆଦର କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଏତେ ସଂଖ୍ୟାରେ ଏଇ କାଙ୍ଗୁଲା ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ପ୍ରଭୁ ଜଗନ୍ନାଥ, ମା କାଳୀ, ମା ଦକ୍ଷିଣ କାଳୀ, କାଙ୍ଗୁଲା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଚଳଚ୍ଚିତ୍ର ଆହୁରି ବଡ଼ ସକ୍ସେସ୍ ହେଉ। ଧନ୍ୟବାଦ।
ଶୋ କାଙ୍ଗୁଲା ଗୋଟେ କହିପାରିବା ଦୀର୍ଘ ଦିନ ପରେ ଏ ଶୋ ଆଜି ଆପଣମାନେ ସମସ୍ତେ ଆସିଛନ୍ତି ଏତେ ଉତ୍ସାହ ସହିତ, କ'ଣ କହିବେ?
ମୁଁ ତ ଭାବିଥିଲି ବୋଧେ ଆମେ ସମସ୍ତେ ନିଜେ ନିଜ ଭିତରେ ଫିଲ୍ମଟା ଦେଖିବୁ। ଦର୍ଶକ ଆସିଥିବେ ରାତି 12ଟାରେ, ଏଇଟା ସରପ୍ରାଇଜିଂ। ଆଉ ମୋ ପାଇଁ ଏଇଟା ବର୍ଥଡେ ଗିଫ୍ଟ। ଆଉ
ମେ 1 ରାତି 12ଟାରେ ଆପଣଙ୍କର ସ୍ପେଶାଲ ଡେ, ଆପଣଙ୍କ ବାର୍ଥଡେ ଆପଣ ହଲ୍ରେ ସେଲିବ୍ରେଟ୍ କରୁଛନ୍ତି, ତ ସେଇ ଅନ୍ଦାଜଟା ଆପଣଙ୍କୁ କେମିତି ଲାଗୁଛି?
ଏଇଟା ମୋ ପାଇଁ ସ୍ପେଶାଲ ହେଇଗଲା। ଏଇଟା ମୋ ପାଇଁ ଜେନୁଇନଲି ସ୍ପେଶାଲ ହେଇଗଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଆଜି ଭଳି ରାତିରେ। ମୁଁ ଭୁଲି, ମାନେ ମୋର ମନେ ନଥିଲା। ଲାଷ୍ଟ 2 ଦିନ ହେଲା ମୁଁ ଜାଣିଲି ଆମର ବର୍ଥଡେ ଅଛି। ତାପରେ ରିଏଲାଇଜ୍ କଲି ଯେ 30 ତାରିଖ ରାତି 12ଟାରୁ ଶୋ, ମାନେ ମୁଁ ତା ପର ଟାଇମ୍ଟା ହେଉଛି ବର୍ଥଡେର। ଖୁସି ଲାଗୁଛି because part of ଏମିତିଆ ଗୋଟେ ସିନେମା ଯେଉଁଟା ଦର୍ଶକ ଭଲ ପାଉଛନ୍ତି, ଏତେ ଜୋର ହାଇପ୍, ଏତେ ଜୋରରେ ଭଲ ପାଇବା, ମାଇଣ୍ଡ ବ୍ଲୋଇଂ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଯେ ବର୍ତ୍ତମାନ ପ୍ରଥମ ସପ୍ତାହ ପୁରା ସୁପର ଡୁପର ହିଟ୍, ଆଗାମୀ ଯେତିକି ଦିନ ରହିବ କ'ଣ ଆଶା କରିବା, ଦର୍ଶକଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ନାଇଁ, ମୁଁ କହିବି ଏ ସିନେମା ସମସ୍ତେ ଦେଖିବା କଥା। ଆମ ସଂସ୍କୃତିର କଥା, ପରମ୍ପରାର କଥା। ଯିଏ ମାଆଙ୍କୁ ନେଇକରି ଗୋଟେ କମର୍ସିଆଲି ସିନେମା ଗୋଟେ କରିହେବ, ଭାବି ହେବ, ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ। ସମସ୍ତେ ଆକ୍ଚୁଆଲି ଆସିକି ହଲ୍ରେ ଏଇଟାକୁ ଦେଖିବା କଥା। ସମ୍ବିତର ଆକ୍ଟିଂ ନେକ୍ସଟ ଲେଭେଲ୍, ମୁଁ ଫ୍ୟାନ୍ ହେଇଗଲି ତାର। ଆଣ୍ଡ ମୁଁ ସବୁବେଳେ ଭାବୁଥିଲି ବି ଅଶ୍ୱିନୀ ଜଣେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ USP, ଯେଉଁଟାକି ସିନେମା ମାଧ୍ୟମରେ ସେ ଜଣେଇଦେଲେ। ସେ ଜଣେ ବହୁତ ହି ସ୍ମାର୍ଟ ଡିରେକ୍ଟର। ଆଜି ପର୍ଯ୍ୟନ୍ତ ଅଶ୍ୱିନୀଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ସବୁ ପ୍ରଡ୍ୟୁସର ପଇସା ପାଇଛନ୍ତି, ପ୍ରଫିଟ୍ କରିଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ତାଙ୍କ କାନ୍ଧରେ ଗୋଟେ ଏଇଟା ଗୋଟେ କ୍ରେଡ଼ିଟ୍। ବହୁତ ଜଣଙ୍କର ଫିଲ୍ମସ୍ ଇନକମ୍ କରେ, କିଛି କରେନି, ବଟ୍ ଅଶ୍ୱିନୀଙ୍କର ଏଇଟା ଗୋଟେ USP ରହିଛି। ସେ ଯେଉଁ ବଜେଟ୍ରେ କରନ୍ତି, ସେ ବଜେଟ୍ ରିକଭର ବି ହୁଏ, ପ୍ରଡ୍ୟୁସର ଘରକୁ ପଇସା ନେଇକି ଯାଏ। ତ ଏଇଟା ଏଇ ସିନେମାରେ ବି ଦେଖାଯାଉଛି। ଏଇଠି ତ ମୋତେ ଲାଗୁଛି ପ୍ରବଳ ପଇସା ନେଇକି ଯିବେ ପ୍ରଡ୍ୟୁସର ଘରକୁ।
ସମ୍ବିତଙ୍କ ସହିତ ସୂର୍ଯ୍ୟମୟୀ କେମିତି ତାଳ ଅଛି ଆଉ କେମିତି ଖାପ ଖାଇଛନ୍ତି?
ସୂର୍ଯ୍ୟମୟୀ ବର୍ତ୍ତମାନ ସେ ସୂର୍ଯ୍ୟଙ୍କ ଭଳିଆ ଚମକୁଛନ୍ତି। ନାଁରେ ସୂର୍ଯ୍ୟ, ହାଇଟ୍ ବି ତାଙ୍କର ଯେମିତିଆ। ଆଉ ସମ୍ବିତଙ୍କର ତାଙ୍କର ଯେତିକି ଟାଇମିଂ, ଟ୍ୟୁନିଂ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବହୁତ ଇଣ୍ଟରେଷ୍ଟିଂ ଭଲ ପାଇବା ଲଭ୍ ଷ୍ଟୋରି ତାଙ୍କ ଦୁଇ ଜଣଙ୍କ ଭିତରେ। ଆଉ ସୂର୍ଯ୍ୟମୟୀଙ୍କର ସ୍କ୍ରିନ୍ ପ୍ରେଜେନ୍ସ ମାଇଣ୍ଡ ବ୍ଲୋଇଂ। ଯେତେ ସମୟ ଆସୁଛନ୍ତି ବଢ଼ିଆ ଲାଗୁଛି, ଆଖି ତାଙ୍କ ଉପରକୁ ଚାଲି ଯାଉଛି। ଆଣ୍ଡ ବହୁତ ବଢ଼ିଆ ଦୁଇ ଜଣ। ସମ୍ବିତ ତ ସେକେଣ୍ଡ ହାଫ୍ ପୁରା ଘାଣ୍ଟି ଦେଇଛି ପୁରା।
ଗୋଟେ ନିଛକ ଗାଉଁଲି କାହାଣୀ ଆମେ କହିପାରିବା, ମା କାଙ୍ଗୁଲାଙ୍କର ଷ୍ଟୋରି ନେଇ ଇଏ ସାରା ଓଡ଼ିଶାରେ ଚହଳ ପକେଇଛି। କେମିତି କ'ଣ ପରିକଳ୍ପନା ଥିଲା, ଆପଣମାନେ କେମିତି ୟାକୁ ପ୍ରେଜେଣ୍ଟ କରିବା ପାଇଁ ପ୍ରସ୍ତୁତ ଥିଲେ?
ଏଇଟା ଆକ୍ଚୁଆଲି ଅଶ୍ୱିନୀ, ସମ୍ବିତ, ପ୍ରଡ୍ୟୁସର ଶିବାଜୀ ମିଶିକି ସମସ୍ତେ କାହାଣୀକୁ ସୃଷ୍ଟି କଲେ। ମୁଁ ତ ଗୋଟେ ମଝିରେ ଏଣ୍ଟ୍ରି ହେଲି। ମୋତେ ଗୋଟେ ସ୍ପେଶାଲ ଗେଷ୍ଟ ଆପିୟରାନ୍ସ ଭଳିଆ, ଯେଉଁଥିରେ ଗୋଟେ ପୋଲିସ ଅଫିସର, ଗୋଟେ କଡ଼କ police officer, egoistic police officer, ନିଶ ଫିସ ପାନ ଖାଇ, ମୁଁ ଜୀବନରେ ପାନ ଖାଏନି, ଯେତିକି ପାନ ସେଇଦିନ ଖାଇଛି ମୋ ସାରା ଜୀବନର ପାନ ସେଇଦିନ ଖୁଆଇ ଦେଇଛି। ସେଦିନ ନୁହଁ, ସେଦିନ 50ଟା ଉପରେ ଖାଇଥିବି। ପୁରା ଦିନ ସୁଟ୍ ଚାଲିଥିଲା, ଗୋଟେ ଖାଇକି ଆର ଗୋଟେ ସରିଲା ବେଳକୁ ଆର ସର୍ଟରୁ ଆଉ ଗୋଟେ ଦରକାର, ତ ମିନିମମ୍ 50 ଟୁ 60 ପାନ ଖାଇଥିବି। ତାପରେ ଡବିଂରେ ବି ସେ ଡବିଂ ଷ୍ଟୁଡ଼ିଓରେ ସେ ମୋତେ ପାଇଁ ପାନ ଆଣିକି ରଖିଛନ୍ତି। ମୁଁ କହିଲି କ'ଣ? କହିଲେ ଭାଇ, ନ ଖାଇଲେ ସେ କ୍ୟାରେକ୍ଟରର ଭଏସ୍ ବାହାରିବନି। ମୁଁ କହିଲି ହଁ, ଇଏ ବି ସତ କଥା। ଭାଇ, ମୋ ତଣ୍ଟି ଫଣ୍ଟି ଅବସ୍ଥା ବାହାର ବାଜିଲା। ମୁଁ ଆଉ ଜାଣିନି ଚୂନ ଗୁଡ଼ା ଲାଗିଥିଲେ ଏଗୁଡ଼ା ସବୁ ପୋଡ଼େ।
ବଟ୍ ଗୋଟେ ଇଣ୍ଟରେଷ୍ଟିଂ, ମାନେ ଏଇଗୁଡ଼ା ମନେ ରହିବ ଲାଇଫ୍ରେ, ଏଇଗୁଡ଼ା ମନେ ରହିବ, ଏ କ୍ୟାରେକ୍ଟର ମୋର ମନେ ରହିବ। ମୁଁ ଅଶ୍ୱିନୀକୁ thanks ଜଣେଇବି, ସେ ମୋ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଡେଲିଭରି ବୟ 2ରେ ମୁଁ ଗୋଟେ ଡିଫରେଣ୍ଟ କୁଲ୍, ଏଇଥିରେ ପୁରା ଚିଲଉଛି, ପୁରା ଯାହାକୁ ଦବାର ଅଛି ଦେଉଛି। ଆ ପରେ ପରେ ଆଉ ଗୋଟେ ସିନେମା ଆସୁଛି ଏକ୍ଜାମ୍, ସେଇଥିରେ ସୁଟିଂ ସରିଯାଇଛି, ସେଇଥିରେ ବି ମୁଁ ମେନ୍ ଭିଲେନ୍ ଅଛି, ଗୋଟେ ପୁରା ଏକଦମ ଡିଫରେଣ୍ଟ କ୍ୟାରେକ୍ଟର। ତାପରେ ଆଉ ଗୋଟେ ଡବଲ୍ ଡି, ଦଶହରା ପାଇଁ ଗୋଟେ ଡବଲ୍ ଡିର ଖେଳ ଆସୁଛି। ଡବଲ୍ ଡି କ'ଣ ପ୍ରାୟ କିଛି ଜଣ ଜାଣିଯାଇଥିବେ। ତ ମଜା ଆସିବ, ମଜା ଆସିବ, ମଜା ଲାଗୁଛି। ମୁଁ ନିଜେ ଏନ୍ଜୟ କରୁଛି। As an actor I am enjoying, କାରଣ ଟେଲିଭିଜନରେ ମୁଁ ବହୁତ ସମୟ ଜୀବନରେ ଦେଲି, କାରଣ ମୁଁ ସେଇଠି ଟଣା ହେଇକି ରହୁଥିଲି। ବଟ୍ ଏବେ ଗୋଟେ ଫିଲ୍ମ ମୁଁ ଏନ୍ଜୟ କରିବା ଆରମ୍ଭ କଲି, ତ ମେ ବି ଏଇ ଯାତ୍ରାଟା ଜାରି ରହିବ।
ଏ ଦୁଇଟା ଯାକ ଭିତରେ କୋଉଟା ଆପଣଙ୍କୁ ବେଶୀ ସ୍ୱାଦିଷ୍ଟ ଲାଗୁଛି?
ଦେଖନ୍ତୁ, ଜୀବନରେ ସବୁବେଳେ ସିନେମା କେଉଁଠି ନା କେଉଁଠି ଉପରେ। ଆକ୍ସିଡେଣ୍ଟଲି ଆଙ୍କରିଂ ମୋ ଜୀବନରେ ଆସିଲା, ବଟ୍ ଏବେ ମୁଁ ଏନ୍ଜୟ କରିବା ଆରମ୍ଭ କଲି। ମେ ବି ମୋ ଆକ୍ଟିଂଟାକୁ ଆଙ୍କରିଂଟା ଦବେଇ ଦେଉଥିଲା, ବଟ୍ ଏବେ ହଠାତ୍ ଧୀରେ ଧୀରେ ସମସ୍ତେ ପ୍ରଶଂସା କରୁଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ବ୍ଲେସିଂସ୍, ମହାପ୍ରଭୁଙ୍କ ଆଶୀର୍ବାଦରେ ଖେଳିବା। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।